16 ଶାସନ 32 କରବାଡ଼ କୁହାଯାଏ। ତେଣୁ ରଜାଙ୍କର ପ୍ରଦତ୍ତ ହେଇଥିବା, ରଜାଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ବ୍ରାହ୍ମଣମାନେ ସେ ଶାସନମାନଙ୍କରେ ପୁରୋହିତ କାର୍ଯ୍ୟ କିମ୍ବା କୌଣସି ସତ୍କାର୍ଯ୍ୟ, ଯାହାକି ପୁରୋହିତ କାର୍ଯ୍ୟ କର୍ମ ଆଦି, ବୈଦିକ କର୍ମ ଆଦି କରିଥାନ୍ତି। ତେଣୁ ସେହି ଅନୁସାରେ ସମସ୍ତ ଏହି ଶାସନ ଗ୍ରାମମାନଙ୍କରେ ମଧ୍ୟ ହରିହର ଉପାସିତ ସ୍ୱୟଂ ହୋଇଥାନ୍ତି। ଦେଖିବେ, ପ୍ରତ୍ୟେକ ଶାସନ ବାଡ଼କୁ ଯିବେ ଆପଣ, ଶାସନ ବାଡ଼ର ଗୋଟିଏ ପଟେ ମୁଣ୍ଡରେ ବିଷ୍ଣୁ ଭଗବାନଙ୍କର ମନ୍ଦିର ଥିବ, ଆଉ ଗୋଟିଏ ପଟେ ଥିବ ଶିବ ଭଗବାନଙ୍କର, ରୁଦ୍ର ଭଗବାନଙ୍କର। ତେଣୁ ହରିହର ମିଳନଙ୍କୁ ସେ ପ୍ରତ୍ୟେକ ଶାସନ ବାଡ଼ରେ ଏବେ ମଧ୍ୟ ମର୍ଯ୍ୟାଦା ଦିଆଯାଇଛି। ତେଣୁ ଶାସନ ଅନୁସାରେ ସମସ୍ତ ଗଜପତି ମହାରାଜଙ୍କ ନାମ ଅନୁସାରେ ଏ ଶାସନ ବାଡ଼ ଗୁଡ଼ିକ ସୃଷ୍ଟି ହେଇଛି। ସେହିପରି ଭାବରେ ରାଜକର୍ମଚାରୀମାନେ, ରାଜଗୁରୁ କୁହନ୍ତୁ ବା ରାଜଜ୍ୟୋତିଷ କୁହନ୍ତୁ, ତେଣୁ ସମସ୍ତେ ରାଜାଙ୍କ ଦ୍ୱାରା ପ୍ରଦତ୍ତ ହେଇଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ଜଣେ ରାଜା ଗଜପତି ମହାରାଜ କୁଳଶେଖର ବୋଲି ଜଣେ ରାଜା ଥିଲେ, ସେ ଯେତେବେଳେ ସାଧୁସନ୍ଥମାନଙ୍କୁ ଦର୍ଶନ କରୁଥିଲେ ନା, ସେତେବେଳେ ତାଙ୍କ ଭିତରେ ଭକ୍ତି ଭାବ ଜାଗ୍ରତ ହେଉଥିଲା। ଆଉ ପ୍ରଣାମ କଲାବେଳେ ତାଙ୍କର ମଥାରୁ ସେଇ ଧୂଳି, ଯେତେବେଳେ ପ୍ରଣାମ କରନ୍ତି ମଥା ଲଗେଇକି, ଗଜପତି ହେଲେ ମଧ୍ୟ, ରାଜା ହେଲେ ମଧ୍ୟ ତାଙ୍କ ମନରେ ଗର୍ବ ନଥାଏ, ଅହଙ୍କାର ନଥାଏ। ତେଣୁ ମଥା ଲଗେଇକି ପ୍ରଣାମ କରନ୍ତି। ଦିନକର କଥା, ଜଣେ ଋଷି ଯାଇଛନ୍ତି, ତାଙ୍କୁ ପ୍ରଣାମ କରିଛନ୍ତି ଓ ତାଙ୍କର ପାଦସ୍ପର୍ଶରେ ଲାଗିଥିବା ଧୂଳିକୁ ଯେତେବେଳେ ଧାରଣ କରିଛନ୍ତି, ତାଙ୍କ ଭିତରେ ସେ ଶକ୍ତି ଜାଗ୍ରତ ହେଉଛି। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ଧୂଳି ଗୁଡ଼ିକ ଖସେଇ ଦେଇଛନ୍ତି କ'ଣ ଲାଗିଛି ବୋଲି, ସେତେବେଳେ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ବା ଯାହାକି ଗୁରୁ ହତ୍ୟା ଦୋଷ ବୋଲି ଲାଗିଲା। ତେଣୁ ସେତେବେଳେ କ'ଣ ତାର କିଛି କି ବିଚାର କରାଯିବ ନା, କୁହାଗଲା ଯଦି ବର୍ତ୍ତମାନ ଏଇ ଯେଉଁ ଅପରାଧ ପାଇଁ ତୁମକୁ ସେଇ ଅଗ୍ନି, ଉତ୍ତପ୍ତ ଅଗ୍ନି ମଧ୍ୟରେ ପ୍ରବେଶ କରିବାକୁ ପଡ଼ିବ। ତେଣୁ ଗଜପତି ହେଇ ମଧ୍ୟ ନିଜେ ସେ ଭୁଲକୁ ସ୍ୱୀକାର କଲେ, କହିଲେ ନା, ମୁଁ ଏତେ ବଡ଼ ମୋ ଗୁରୁଜନଙ୍କ ପ୍ରତି ଅବମାନନା କଲି। ତେଣୁ ସେ ନିଜେ ଅଗ୍ନିରେ, କିନ୍ତୁ ବିଷ୍ଣୁଙ୍କର ପରମ ଭକ୍ତ ହେଇଥିବାରୁ ତାଙ୍କୁ ଅଗ୍ନି କୌଣସି କାର୍ଯ୍ୟ ଅଗ୍ନି ତାଙ୍କୁ ଦାହନ କଲା ନାହିଁ। କାହିଁକି ନା ସେ ବିଷ୍ଣୁଙ୍କର ପରମ ଭକ୍ତ ଏବଂ କୋଳେଇ ନେଲେ। ସେଇଦିନଠାରୁ ସେଇ ଗଜପତି ସେବା, ଗଜପତି ମଧ୍ୟ ମହାପ୍ରଭୁଙ୍କୁ ସେହିପରି ନିମିତ୍ତ ହେଇଥାନ୍ତି। ଦେଖୁଛନ୍ତି, ମହାପ୍ରଭୁଙ୍କର ସେଇ ଗଜପତି ମହାରାଜ ବର୍ତ୍ତମାନ ବଳଭଦ୍ରଙ୍କ ବାଡ଼ରେ ଠିଆ ହୋଇଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି, ଭକ୍ତିଯୁକ୍ତ ପୁଷ୍ପାଞ୍ଜଳି। ଆଉ କିପରି ଭାବରେ ପୁଷ୍ପାଞ୍ଜଳି ଦେଉଛନ୍ତି ନା, ଶ୍ରୀଶ୍ଚଦେ ଲକ୍ଷ୍ମୀ ସପତ୍ନା ଅହୋ ରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୋ ବ୍ୟାତମ ଇସ୍ନ ନିଶାଣ ମୁମ୍ମୈଷାଣ ସର୍ବଲୋକମୈଷାଣ। ଦେଖୁଛନ୍ତି, ମହାପ୍ରଭୁଙ୍କୁ ମଥାନତ କରି ପ୍ରଣାମ କଲେ। ମଥାନତ କରିବାର ଆମ ଉତ୍କଳୀୟ ପରମ୍ପରାରେ, ଏ ଭାରତୀୟ ସଂସ୍କୃତିରେ, ଏ ଆର୍ଯ୍ୟ ସଂସ୍କୃତିରେ ଏ ମଧ୍ୟ ଏବେ ସୁଦ୍ଧା ବି ରହିଛି। ମଥାନତ କରିବା ଦ୍ୱାରା ଆମ ଭିତରେ ଥିବା ଅହଙ୍କାର, ଆମ ଭିତରେ ଥିବା ଗର୍ବ ଏସବୁକୁ ତାଙ୍କ ପାଖରେ ସମର୍ପିତ ହୋଇଯାଇଥାଏ, ଆଉ ଗର୍ବ ଅହଙ୍କାର ରହେ ନାହିଁ। ତେଣୁ ଗଜପତି ମହାରାଜ ଦେଖୁଛନ୍ତି, ମଥାନତ ପ୍ରଣାମିତ କଲେ। ଆଉ ପ୍ରଣାମିତ କରି କ'ଣ ମାଗନ୍ତି ସେ? ସେ ତାଙ୍କର ସେବକମାନଙ୍କର, ତାଙ୍କର ପ୍ରଜାମାନଙ୍କର ଉନ୍ନତି ପାଇଁ, ଦେଶର ମଙ୍ଗଳ ପାଇଁ କାମନା କରନ୍ତି ଏବଂ ଭକ୍ତି ପୁଷ୍ପାଞ୍ଜଳିକୁ ଅର୍ପଣ କରିଦିଅନ୍ତି। ଏବଂ ଭକ୍ତି ପୁଷ୍ପାଞ୍ଜଳିକି ଦେଇ ବଳଭଦ୍ରଙ୍କୁ ଆଗ, କାହିଁକି ନା ବଡ଼ ଭାଇଙ୍କର ଆଗ୍ରାଧିକାର ଦିଆଯାଇଛି। ମହାପ୍ରଭୁ ନିଜେ ବଡ଼ ଭାଇଙ୍କୁ ଅଧିକ ଆଗ୍ରାଧିକାର ଦେଇଛନ୍ତି, କାହିଁକି ନା ମୋର ସବୁ କ୍ଷେତ୍ରରେ ତୁ ହିଁ ଆଗରେ ଠିଆ ହେବୁ। ତେଣୁ ଯେତେବେଳେ ଲକ୍ଷ୍ମଣଙ୍କୁ କହିଥିଲେ, ତୁମେ ଆଜି ସାନ ଭାଇ ହେଇଛ ବୋଲି ମନ ଦୁଃଖ କରୁଛ କି? ମୋର ପରବର୍ତ୍ତୀ ସମୟରେ ତୁମେ ବଡ଼ ଭାଇ ହେବ, ତୁମକୁ ଆଗ ପୂଜା କରିବେ, ତୁମେ ଆଗେ ଆଗେ ଚାଲିବ, ମୁଁ ତମ ପଛେ ପଛେ ଚାଲିବି। ଏଇ ଯେଉଁ ପ୍ରକ୍ରିୟା ଏବେ ସୁଦ୍ଧା ମଧ୍ୟ ରହିଛି। ଦେଖୁଛନ୍ତି, ଗଜପତି ମହାରାଜ ଦୁଇ ହାତକୁ କରପତ୍ର ଯୋଡ଼ି ଠିଆ ହୋଇଛନ୍ତି। କରପତ୍ର ଯୋଡ଼ିବାର ଉଦ୍ଦେଶ୍ୟ କ'ଣ? ଦୁଇ ହାତର ଯେଉଁ ସ୍ପର୍ଶ ଲାଗେ ଓ ଆଙ୍ଗୁଠି ଗୁଡ଼ିକ ସ୍ପର୍ଶ ହୁଏ, ଦୁଇ ହାତ ପୁଣି ମଥା ପାଖରେ ରହେ, ହୃଦୟ ପାଖରେ ରହେ। ହୃଦୟ ପଦ୍ମ, ହୃଦୟ ରୂପକ ଆତ୍ମା, ଯେପରି ଆମ ଭିତରେ ଶରୀର ଭିତରେ ଷଡ଼ ଚକ୍ର ରହିଛନ୍ତି, ଷଡ଼ଚକ୍ରକୁ ଏକାକାର କରି ହୃଦୟ ପଦ୍ମ ମଧ୍ୟରେ ଯେଉଁ କମଳ ବିରାଜିତ ଅଛନ୍ତି, ସେ ପଦ୍ମ କମଳ ମଧ୍ୟରେ ହୃଦୟକୁ ହାତ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି। ଏ କି ମହନୀୟତା! ତେଣୁ ଏ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେବ ଦୁର୍ଲଭ କୁହାଯାଏ, ଦେବତାମାନେ ଦର୍ଶନ କରୁଛନ୍ତି। ସମସ୍ତ ଅସୁର, ସମସ୍ତ ଦେବ, ଗନ୍ଧର୍ବ, କିନ୍ନର ସମସ୍ତମାନେ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା। ତେଣୁ ବଳଭଦ୍ର ଯିଏକି ଜଗତର ବଡ଼ ଠାକୁର ଭାବରେ କୁହାଯାଇଛନ୍ତି, ତେଣୁ ତାଙ୍କର ନିର୍ଦ୍ଦେଶରେ ମହାପ୍ରଭୁ ଜଗନ୍ନାଥ ସବୁକିଛି କରନ୍ତି, କାହିଁକି ନା ବଡ଼ ଭାଇଙ୍କୁ ଆଗ୍ରାଧିକାର ଦେଇଛନ୍ତି। ଦେଖୁଛନ୍ତି, ଆଗରେ ସେଇ ଛତ୍ର ଚାମର ଚାଲିଛି, ଚାମର ସେବା ଚାଲିଛି, ଆଲଟ ଚାଲିଛି, ଆଉ ସେବକମାନେ ରହିଛନ୍ତି, ପ୍ରତିହାରୀ ସେବକ ରହିଛନ୍ତି, ମହାଜନ ସେବକ ରହିଛନ୍ତି ଏବଂ ବାରମ୍ବାର ହାତ ଧୁଆ ହେଉଛି। ଦେଖୁଛନ୍ତି, ପୁଷ୍ପ ଧରିଲେ, ଅର୍ପଣ କଲେ, ପୁଣି ସେ।
ରୂପା ପିଙ୍ଗଣରେ ଥିବା ଜଳରେ ତାଙ୍କ ହାତ ଧୁଆଗଲା। ତେଣୁ ଏଇ ଯେଉଁ ଜଳ, ଏଇ ଯେଉଁ ପରମ୍ପରାଟି ରହିଛି, କାହିଁକି ନା ପ୍ରତ୍ୟେକ ପଦାର୍ଥକୁ ସ୍ପର୍ଶ କଲା ମାନେ ସେ ହସ୍ତଟି ଅପବିତ୍ର ହେଇଥାଏ, ପୁଣି ପୁନର୍ବାର ଧୁଆ ହୁଏ, ପୁଣି ଆଉଥରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ତେଣୁ ଏଇ ଯେଉଁ ପରମ୍ପରା ରହିଛି, ତେଣୁ କ'ଣ ନା ରୂପା ପିଙ୍ଗଣରେ ଜଳ ଧାରଣ କରି ଜଳକୁ ଜଣେ ବଢ଼େଇ ଦେଉଥିବେ, ପାଣିଆପଟ ସେବକ ତାଙ୍କ ହାତରେ ଜଳକୁ ସ୍ପର୍ଶ କରାଇ ଦେଉଥିବେ ଆଉ ଜଳ ଧୋଇ ଦେଉଥିବେ। ସେ ସମୟରେ ଗଜପତି ମହାରାଜ ଗୋଟିଏ ପରେ ଗୋଟିଏ କର୍ମ କରି ଚାଲିଥିବେ। ଆଳତି ହେବ। ଆଳତି ବେଳେ କ'ଣ ହୁଏ ନା ମହାପ୍ରଭୁଙ୍କର ଦେଖୁଛନ୍ତି ସୁଗନ୍ଧିତ ପଦାର୍ଥ ଦ୍ୱାରା ଆଚ୍ଛାଦିତ ହେଇଛନ୍ତି, ପୁଷ୍ପ ଦ୍ୱାରା, ତୁଳସୀ ପତ୍ର ଦ୍ୱାରା, ଦୟଣା ଦ୍ୱାରା, ଅଗୁରୁ ଚନ୍ଦନ। ଦେଖୁଛନ୍ତି ମହାପ୍ରଭୁଙ୍କର ଆଳତି ବଢୁଛନ୍ତି, ଗଜପତି ମହାରାଜ ଆଳତି କରୁଛନ୍ତି, ଦିବ୍ୟ ଆଳତି, କର୍ପୂର ଆଳତି, ମୁଖକୁ ପ୍ରଜ୍ୱଳନ କରୁଛନ୍ତି ଅଗ୍ନି ମାଧ୍ୟମରେ। ଅଗ୍ନିଙ୍କ ଦ୍ୱାରା ତାଙ୍କର ମୁଖ ପ୍ରଜ୍ୱଳନ କରାଯାଉଛି। ତେଣୁ ମହାପ୍ରଭୁ ପଞ୍ଚଦେବତା, ପଞ୍ଚତତ୍ଵ ଅନୁସାରେ ପଞ୍ଚଦେବତାଙ୍କୁ ଆଗ୍ରାଧିକାର ଦେଇଛନ୍ତି। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହେ ମହାପ୍ରଭୁ, ଜଗତର ମଙ୍ଗଳ କର। ହେ କର୍ପୂର ଧବଳ ସ୍ୱରୂପ, ହେ ହେଉଛନ୍ତି ହେ ହଳଧର, ହେ ଲାଙ୍ଗଳ ପ୍ରିୟ, ହେ ବଳଭଦ୍ର, ତୁମେ ହେଉଛ କ'ଣ ନା କର୍ପୂର ସଦୃଶ। କର୍ପୂର ଯେପରି ଶୁଭ୍ର, ଯେପରି ଭାବରେ ଧଳା, ତେଣୁ ଜଗତର ଶାନ୍ତି ମୈତ୍ରୀର ପ୍ରତୀକ ଆପଣ ହେଉଛନ୍ତି, ଶାନ୍ତିର ପ୍ରତୀକ ଆପଣ ହେଉଛନ୍ତି, ସତ୍ୟର ପ୍ରତୀକ ଆପଣ ହେଉଛନ୍ତି, ଧର୍ମର ପ୍ରତୀକ। ତେଣୁ ଏହି ସୁବାସିତ ଏହି କର୍ପୂର ମିଶ୍ରିତ ଅର୍ପଣ ଦ୍ୱାରା ଯେଉଁ ଆଳତି କରାଯାଏ, କ'ଣ ପାଇଁ ମୁଖରେ ଦେଖାଯାଏ? ମହାପ୍ରଭୁଙ୍କ ମୁଖ। ତେଣୁ ମହାପ୍ରଭୁଙ୍କ ମୁଖ ଦ୍ୱାରା ସବୁକିଛି। ତେଣୁ ବେଦମନ୍ତ୍ରରେ ଲେଖାଯାଇଛି, ବ୍ରାହ୍ମଣସ୍ୟ ମୁଖମାସୀତ୍ ବାହୁ ରାଜନ୍ୟଃ କୃତଃ ଉରୁ ତଦ୍ବୈଶ୍ୟଃ ପଦ୍ଭ୍ୟାଗୁ ଶୂଦ୍ର ଅଜାୟତ। ଯାହାକି ଚାରି ବର୍ଣ୍ଣର ସୃଷ୍ଟି ହେଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବେଦ ମନ୍ତ୍ର ଦ୍ୱାରା। ତେଣୁ ସେଇ କର୍ପୂର ଦ୍ୱାରା ଆଳତି କରୁଛନ୍ତି ଗଜପତି ମହାରାଜ। ବର୍ତ୍ତମାନ ଦେଖୁଛନ୍ତି ଚାମର ସେବା କରୁଛନ୍ତି। ଚାମର ଯାହାକି ଛତ୍ର ଚାମର ଯୁଗମ ବ୍ୟଜନକମ ଚାଦର୍ଶକମ ନିର୍ମଳମ ବୀଣା ଭେରି ତୁରି ମୃଦଙ୍ଗ କାହଳ କଳା। ତେଣୁ ମହାପ୍ରଭୁଙ୍କ ପାଖରେ ଭେରି, ତୁଳି, କାହାଳ, ମୃଦଙ୍ଗ ଏସବୁ ବାଜୁଛି ଏବଂ ଚାମର ମଧ୍ୟ ଆଲଟ ଚାମର ହେଉଛି। ଏ ଚାମର ହେଉଛି ମଧ୍ୟ ଶୁଭ୍ର ଧଳା। ତେଣୁ ଶୁଭ୍ରତାର ପ୍ରତି, ଶାନ୍ତି ମୈତ୍ରୀର ପ୍ରତୀକ ସ୍ୱରୂପ ଏ ହେଉଛନ୍ତି ବଳଭଦ୍ରଙ୍କର ଆଲଟ ଚାମର। ତେଣୁ ମହାପ୍ରଭୁ ଯେତେବେଳେ ଆଳତି କଲେ, ତାପରେ ଚାମର ଦ୍ୱାରା ମହାପ୍ରଭୁଙ୍କର ସେବା କରୁଛନ୍ତି। ତେଣୁ ଗଜପତି ମହାରାଜ ଦେଖୁଛନ୍ତି ଆଲଟ ବିଞ୍ଚଣ। ମହାପ୍ରଭୁ ଏତେ ବଡ଼ ଠାକୁର, ମହାପ୍ରଭୁଙ୍କୁ ଗରମ ହେବନି? ଖରା ହେଉଛି, ଗରମ ହେବ। ତେଣୁ ତାଙ୍କ ଦେହରୁ ଗମ ଗମ ଝାଳ ବାହାରୁଛି। କାହିଁକି ନା ଯେ ଭକ୍ତମାନେ ଯେପରି ଭାବରେ ଭାବୁଛନ୍ତି, ଆମ ଦେହରୁ ଯେପରି ଭାବରେ ଟିକିଏ ପରିଶ୍ରମ କରିଦେଲେ ଆମ ଦେହରୁ ଗମ ଗମ ଝାଳ ବାହାରେ, ଠିକ୍ ସେପରି ମହାପ୍ରଭୁ ଏତେ ବଡ଼ ଠାକୁର, ତାଙ୍କ ଦେହରୁ ମଧ୍ୟ ଏପରି ଯେପରି ଭାବରେ ମାନବୀୟ ଲୀଳା କରୁଛନ୍ତି ନା। ତେଣୁ ମହାପ୍ରଭୁ ସ୍ନାନ କଲେ ପୁଣି ସ୍ନାନ ଯାତ୍ରା ଯାଇ ଜ୍ୱରରେ ପଡ଼ିବେ। ତେଣୁ ଏଇସବୁ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କୁ ଶୀତଳତା ପାଇଁ, ଶାନ୍ତି ପ୍ରଦାନ ପାଇଁ ଆଲଟ ଚାମର ଦ୍ୱାରା, ବିଞ୍ଚଣା ଦ୍ୱାରା ବିଞ୍ଚା ଯାଉଛି। ବଳଭଦ୍ରଙ୍କ ପାଖରେ କାର୍ଯ୍ୟକୁ ସମାପନ କରି ଗଜପତି ମହାରାଜା ଆଗେଇ ଚାଲିଛନ୍ତି। ତେଣୁ ବଳଭଦ୍ର ହେଉଛନ୍ତି ସେ କି ସିଏ ହେଉଛନ୍ତି ଲକ୍ଷ୍ମଣ, ସିଏ ହେଉଛନ୍ତି ବଳିଆର ଭୁଜ ବଳରାମ। ସିଏ ବଳେନ ବଳିନା ହାତରେ ଧରିଛନ୍ତି ହଳ ମୁସଳ। ହଳ ମୁସଳ କୃଷିର ପ୍ରତୀକ, କୃଷି ପ୍ରତୀକ। ତେଣୁ ଆଜିଠାରୁ ମହାପ୍ରଭୁଙ୍କର ମାନେ ଏତେ କୃପା ହୁଏ, ବୃଷ୍ଟି ଆଜିଠାରୁ ବର୍ଷା ଋତୁ ଆରମ୍ଭ ହୋଇଯାଏ। ଆଜିଠାରୁ କ'ଣ ନା ବର୍ଷା ଋତୁ ହୋଇଯାଏ। ତେଣୁ ଯେତେବେଳେ ମହାପ୍ରଭୁ ସ୍ନାନ କରନ୍ତି ନା, ଏ ସ୍ନାନରେ ସେ ନିର୍ଦ୍ଦେଶ ଦିଅନ୍ତି ଇନ୍ଦ୍ରଙ୍କୁ, ହେ ଇନ୍ଦ୍ରଦେବ, ଆଜିଠାରୁ ବୃଷ୍ଟି ସୃଷ୍ଟି କର, ଯେଉଁ ବୃଷ୍ଟି ଦ୍ୱାରା ଏ ସଂସାରରେ କ'ଣ ନା ସବୁଜ ସବୁଜ ପନିପରିବା ଆଉ ଧାନ ଗହମ ଏସବୁର ସୃଷ୍ଟି ହେବ। ତେଣୁ ହଳ ଲଙ୍ଗଳ ଦ୍ୱାରା କର୍ଷଣ କରିବା ଦ୍ୱାରା ଯେପରି ଭାବରେ ଲାଙ୍ଗଳ ପ୍ରିୟଙ୍କର ଏସବୁ। ତେଣୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ ଚାଲିଥାଏ। ବର୍ତ୍ତମାନ ମହାପ୍ରଭୁ ଗଜପତି ମହାରାଜ ଆଗେଇ ଚାଲିଛନ୍ତି, ଆଗେଇ ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛନ୍ତି। ଜଗନ୍ନାଥଙ୍କ ପାଖରେ ପୁଷ୍ପ ଅଞ୍ଜଳିକୁ ଅର୍ପଣ କରୁଛନ୍ତି। ଆଉ କିପରି ଭାବରେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ନା ଯେଉଁ ମନ ରୂପକ ପୁଷ୍ପକୁ ଅର୍ପଣ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। କିପରି ନା ଓ ଖଦିହି ପ୍ରତିମୋ ଦଧ୍ୱ ପୁଷ୍ପଦି ପଶ୍ୱବରି ଅଶ୍ୱାଇବ ସଜ୍ଜତରି ବରୁଥଃ। ତେଣୁ ଓ ଖଦିହି ପ୍ରତିମୋ ଦଧ୍ୱ ପୁଷ୍ପବତୀ, ପୁଷ୍ପ ମନ୍ତ୍ର, ବେଦ ମନ୍ତ୍ର ଦ୍ୱାରା ସେ ବୈଦିକ ମନ୍ତ୍ର ଦ୍ୱାରା ପୁଷ୍ପାଞ୍ଜଳିକୁ ଅର୍ପଣ କରୁଛନ୍ତି। ଯେଉଁ ପୁଷ୍ପାଞ୍ଜଳି, ଯାହା ପୁଷ୍ପର ଅଞ୍ଜଳି, ଏ ଅଞ୍ଜଳି କରପତ୍ରକୁ ଯୋଡ଼ି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଓ ପୁଷ୍ପାଞ୍ଜଳିକୁ ଅର୍ପଣ କରୁଛନ୍ତି। ଏ ପୁଷ୍ପାଞ୍ଜଳି ମାଧ୍ୟମରେ ନିବେଦନ କରୁଛନ୍ତି, ଏ ଜଗତର ମଙ୍ଗଳ ହେଉ, ସଂସାରର ମଙ୍ଗଳ ହେଉ, ଆଉ ସମସ୍ତ ପ୍ରଜାମାନଙ୍କ ଭିତରେ ଶାନ୍ତି ମୈତ୍ରୀ ଭାବ ରହୁ। ପୁଷ୍ପ ଯେପରି ଶୁଭ୍ର, ପୁଷ୍ପ ଯେପରି ପବିତ୍ର, ସମସ୍ତଙ୍କ ମନ ସେହିପରି ପବିତ୍ରତାରେ ପରିପୂର୍ଣ୍ଣ ହେଇଯାଉ। ଏ ହେଉଛି ଗଜପତିଙ୍କର ବଡ଼ପଣ। ତେଣୁ ଯାହାଙ୍କର ବାକ୍ୟକୁ ରକ୍ଷା କରି ମହାପ୍ରଭୁ ନିଜେ କଳା ଘୋଡ଼ା ଧଳା ଘୋଡ଼ାରେ ବିରାଜମାନ କରି କାଞ୍ଚି ବିଜୟ କରିଥିଲେ। ତେଣୁ ସେଇ ମହାପ୍ରଭୁ ଗଜପତିଙ୍କୁ ଏତେ କୃପା କରନ୍ତି, ଏତେ କୈବଲ୍ୟ ପ୍ରଦାନ କରନ୍ତି, ତାଠାରୁ ଆଉ ପୁଣ୍ୟ ଆଉ କ'ଣ ଥାଏ? ତେଣୁ ମହାପ୍ରଭୁ ଗଜପତି ପ୍ରତି ଯେତିକି କୃପା କରିଛନ୍ତି, ତେଣୁ ଗଜପତି ମହାରାଜ ମଧ୍ୟ ପ୍ରଭୁଙ୍କ ପ୍ରତି ସେତିକି ଭକ୍ତି ନିବେଦନ କରିଛନ୍ତି। ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ ସେଇ କାଳିଆ ଠାକୁର ପାଖରେ ମହାପ୍ରଭୁଙ୍କର ସେ ଦିବ୍ୟ ଆଳତିକୁ ସମ୍ପନ୍ନ କରୁଛନ୍ତି। ପାଣିଆପଟ ସେବକ ଆଉ ପୁଷ୍ପାଳକ ସେବକ, ଚାମର ସେବକ, ରାଜଗୁରୁ ସମସ୍ତେ ଉପସ୍ଥିତ, ମୁଦିରସ୍ତ ସମସ୍ତେ ସେବକମାନେ ଉପସ୍ଥିତ ଅଛନ୍ତି। ଆଉ କ'ଣ କରୁଛନ୍ତି ନା ହାତ ଧୌତ କରିବା ପାଇଁ ସେ ରୂପା ପିଙ୍ଗଣରେ ଥିବା ଜଳକୁ ହାତ ବାରମ୍ବାର ଜଳ ଦ୍ୱାରା ଆଦୃତ କରୁଛନ୍ତି, ଓଦା କରିଦେଉଛନ୍ତି। କାରଣ ଆମେ କୌଣସି ଦ୍ରବ୍ୟକୁ ଛୁଇଁଲା ମାନେ ମାରା ହେଇଯାଏ, ଗୋଟିଏ ଥର ପରେ ଆଉ ଅନ୍ୟତ୍ର ତାକୁ ଲାଗାଯାଏ ନାହିଁ। ତେଣୁ ସେଇଥିପାଇଁ ହାତ ଧୌତ କରାଯାଏ, ବାରମ୍ବାର ଏହିପରି ଜଳ ସ୍ପର୍ଶ କରାଯାଏ। ତେଣୁ ଜଳରେ ଓ ଅଗ୍ନିରେ ମହାପ୍ରଭୁଙ୍କର ଏ ଯେଉଁ ଶ୍ରଦ୍ଧା ଥାଏ ତାହାକୁ ପ୍ରମାଣିତ କରିଛନ୍ତି। ତେଣୁ ମହାପ୍ରଭୁ ଜଗଦୀଶ୍ୱରଙ୍କ ପାଖରେ ଯେଉଁ ଆଳତି ହେଉଛନ୍ତି, ଦେଖୁଛନ୍ତି କର୍ପୂର ଆଳତି, ଯେଉଁ କର୍ପୂର ଅଗ୍ନି ଦେବତାଙ୍କ ଦ୍ୱାରା, ଅଗ୍ନିର ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ଆଦିତ୍ୟ ଦେବତା, ରୁଦ୍ରା ଦେବତା, ମରୁତୋ ଦେବତା, ବୃହସ୍ପତିର ଦେବତେନ୍ଦ୍ର ବରୁଣର ଦେବତା। ମହାପ୍ରଭୁଙ୍କ ପାଖରେ ଏ ଦେବତା ସମସ୍ତ ଦେବତା ଆଚ୍ଛାଦିତ ହୋଇ ରହିଛନ୍ତି। ବାୟୁର୍ଯମଗ୍ନି ବରୁଣಂ ଶଶାଙ୍କಂ ପ୍ରଜାପତିସ୍ତಂ ପ୍ରପିତାମହସ୍ସ ନମୋ ନମସ୍ତେ ତୁ ସହର୍ଷ କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ବାରମ୍ବାର ପ୍ରଣାମ କରୁଛନ୍ତି, ମଥାକୁ ପ୍ରଣାମ କରୁଛନ୍ତି ଅଗ୍ନି ଦ୍ୱାରା, ସେ ଆଳତି ଦ୍ୱାରା, କର୍ପୂର ଅଗ୍ନି ଦ୍ୱାରା ଆହ୍ଲାଦିତ କରୁଛନ୍ତି। ତେଣୁ ଯଜ୍ଞ କର୍ମ, କର୍ମ ଯଦି ଶ୍ରେଷ୍ଠତର କର୍ମ ଥାଏ ତାହେଲେ ଯଜ୍ଞ ଭଳି କର୍ମ ନଥାଏ। ତେଣୁ ଯଜ୍ଞ ହିଁ ସବୁଠାରୁ ଶ୍ରେଷ୍ଠ କର୍ମ। ତେଣୁ ଯଜ୍ଞ କ'ଣ ନା ଅଗ୍ନି ଦ୍ୱାରା ଆଚ୍ଛାଦିତ ହେବ। ଯେତେବେଳେ ଅଗ୍ନି କୁ ପ୍ରଜ୍ୱଳିତ ଅଗ୍ନିକି ଆବାହନ କରିବା। ତେଣୁ ଅଗ୍ନି ବିଭିନ୍ନ ଅଗ୍ନି ରହିଛନ୍ତି, ପାବକ ନାମାଗ୍ନି ରହିଛନ୍ତି, ବରଦ ନାମାଗ୍ନି ରହିଛନ୍ତି, ସୂର୍ଯ୍ୟ ନାମାଗ୍ନି ରହିଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଅଗ୍ନିଙ୍କର ଯେପରି ସବୁଦିନ ପ୍ରତ୍ୟେକ ଦିନ ରୋଷ ହୋମ ହେଉଛି ଓ ଅଗ୍ନି ସବୁଦିନ ରୂଢ଼ ହେଇକି ରହିଛନ୍ତି, ଯନ୍ତ୍ର ଦ୍ୱାରା ଆରୂଢ଼ ହେଇକି ରହିଛନ୍ତି। ପ୍ରତ୍ୟେକ ଦିନ ସେବା ପୂଜା ନିମିତ୍ତ ସେ ଅଗ୍ନିଙ୍କର ଧାରଣ ହୁଏ ଏବଂ ଯାହାକି ରୋଷ ହୋମ କୁହାଯାଏ। ତେଣୁ ମହାପ୍ରଭୁଙ୍କର ଅଗ୍ନି ମାଧ୍ୟମରେ ପୂଜା ନୈବେଦନ କରାଯାଇଥାଏ। ଠିକ୍ ସେହିପରି ଚାମର କରୁଛନ୍ତି, ଚାମର ଦ୍ୱାରା ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ ହେବ, ଯିଏକି ଶୀତଳତାର ପ୍ରତୀକ, ଯିଏକି ଶୀତଳ ସବୁଦିନ ପ୍ରଦାନ କରନ୍ତି। ତେଣୁ ମହାପ୍ରଭୁଙ୍କୁ ଚାମର ଦ୍ୱାରା ଦେଖୁଛନ୍ତି ଗଜପତି ମହାରାଜ ଚାମର ଦ୍ୱାରା ମହାପ୍ରଭୁଙ୍କୁ ସିଞ୍ଚନ କରୁଛନ୍ତି। ଆହ କି ଗଜପତି ମହାରାଜଙ୍କର ସେଇ ଭବ୍ୟ ଲୀଳା! ଆଉ ମହାପ୍ରଭୁ ମଧ୍ୟ ଆନନ୍ଦ ଅନୁଭବ କରୁଛନ୍ତି। ଭକ୍ତମାନଙ୍କ ଗହଳି ଭିତରେ ଭକ୍ତମାନେ ଯେଉଁ କୋଳାଗ୍ରତ କରି ରଖିଛନ୍ତି, ଆଉ ଗଜପତି ମହାରାଜ ମଧ୍ୟ ତାଙ୍କର ଚାମର ସେବା କରୁଛନ୍ତି। କାଳେ ମହାପ୍ରଭୁଙ୍କୁ କାଳେ ମଝିରେ ମଝିରେ ଗରମ ହେଉଥିବ, ଝାଳ ବାହାରୁଥିବ, ତେଣୁ ସେ ଅନୁସାରେ ଶୁଷ୍କ ଅଧା ଓଦା କପଡ଼ା ଦ୍ୱାରା, ଧଳା ବସ୍ତ୍ର ଦ୍ୱାରା ମଝିରେ ମଝିରେ ଦତ୍ତ ମହାପାତ୍ର ପୋଛି ଦେଉଥାନ୍ତି। ଏ କି ଅପୂର୍ବ ଲୀଳା! ସିଏ ହେଉଛନ୍ତି ରାଜାଧିରାଜା, ତାଙ୍କର ସେବା ନିମିତ୍ତ ଯେ ସେବକମାନେ ରହିଥାନ୍ତି, ତେଣୁ ସେମାନେ ମଧ୍ୟ ଅପୂର୍ବ ଲୀଳା ଦେଖିବା ପାଇଁ, ମହନୀୟତା ଲୀଳା ଦେଖିବା ପାଇଁ ଅପେକ୍ଷା କରି ରହିଥାନ୍ତି। ତେଣୁ ଗଜପତି ମହାରାଜ ଆଦ୍ୟ ସେବକଙ୍କର ଏଇ ଯେଉଁ ପରମ୍ପରା ଏବେ ସୁଦ୍ଧା ବି ମଧ୍ୟ ଲାଗି ରହିଛି। ଦେଖୁଛନ୍ତି ଆଲଟ ବିଞ୍ଚଣା ଦ୍ୱାରା ବିଞ୍ଚୁ ମହାପ୍ରଭୁ ଗରମରେ ଅନୁଭବ। ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଯେପରି ଭାବରେ ବୈଶାଖ ଜ୍ୟେଷ୍ଠ ଏ 2 ମାସ ମାନେ ଅତ୍ୟଧିକ ଗରମ ପଡ଼ିଥାଏ, ଖରା ପଡ଼ିଥାଏ। ତେଣୁ ଆଜିଠାରୁ ଯେତେବେଳେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଏ, ସ୍ନାନ ପଡ଼ିଥାଏ, ଆଜିଠାରୁ ନିର୍ଦ୍ଦେଶିତ ହୋଇଥାନ୍ତି ଯେ ବୃଷ୍ଟି ସୃଷ୍ଟି ହୁଅ। ତେଣୁ ଇନ୍ଦ୍ରଙ୍କୁ ଆଜ୍ଞା ଦିଅନ୍ତି, ହେ ଇନ୍ଦ୍ର, ମହାପ୍ରଭୁ ଆଜ୍ଞା ଦିଅନ୍ତି ଇନ୍ଦ୍ରଙ୍କୁ ଯେ ଆଜିଠାରୁ ତୁମେ ବୃଷ୍ଟି କର, ଯାହାଦ୍ୱାରା କି ଶସ୍ୟ ଶ୍ୟାମଳା ବୃଦ୍ଧି ହେବ ଏବଂ ସଂସାରରେ ଯେଉଁ ଗରମର ପ୍ରବାହ ଆଉ ଉତ୍ତପ୍ତର ପ୍ରବାହକୁ ଶାନ୍ତ କର। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ସେହିପରି ଶାନ୍ତ କରିବା ପାଇଁ ଇନ୍ଦ୍ରଦେବଙ୍କୁ ପ୍ରଣମିତ ଇନ୍ଦ୍ରଦେବଙ୍କୁ ଆଦେଶ ଦେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଲୀଳା, ଆଳତି, ଚାମର ଏବଂ ସରିଛି। ବର୍ତ୍ତମାନ ମହାପ୍ରଭୁଙ୍କ ଗଜପତି ମହାରାଜ ମାତା ସୁଭଦ୍ରାଙ୍କ ପାଖରେ ପହଞ୍ଚିଛନ୍ତି। ସୁଭଦ୍ରା ମାତା ସେ ଜଗତଜନନୀ, କିଏ କହେ ତାଙ୍କୁ ସେ ଯୋଗମାୟା ସ୍ୱରୂପିଣୀ, କିଏ କହୁଛନ୍ତି ସୀତା, କିଏ କହୁଛନ୍ତି ରାଧା, କିଏ କହୁଛନ୍ତି ଲକ୍ଷ୍ମୀ। ତେଣୁ ସେ ଶାକ୍ତମାନେ ବିଭିନ୍ନ ରୂପରେ ତାଙ୍କୁ ଗ୍ରହଣ କରିପାରନ୍ତି, କିନ୍ତୁ ସେ ହେଉଛନ୍ତି ଯୋଗମାୟା, ଯୋଗ ସମ୍ମୁତ, ଯୋଗ ଦ୍ୱାରା ସେ ଆବୃତ ହୋଇ ରହିଛନ୍ତି। ଆଉ ରତ୍ନ ସିଂହାସନରେ ବିରାଜିତ ଥିଲାବେଳେ ସେ ରତ୍ନ ସିଂହାସନରେ ଯେଉଁ ଯନ୍ତ୍ରରେ ଆରୂଢ଼ ତ୍ରିପୁରା ସୁନ୍ଦରୀ ଯନ୍ତ୍ର ଏବଂ ତାରା ଯନ୍ତ୍ର, ଭୁବନେଶ୍ୱରୀ ଯନ୍ତ୍ର, ସେ ସ୍ୱୟଂ ଭୁବନେଶ୍ୱରୀ, ଯେ ଜଗତଜନନୀ ଭୁବନେଶ୍ୱରୀ, ଭୁବନକୁ ତ୍ରିଭୁବନକୁ ମୋହିତ କରିଥିବାରୁ ସେ ତ୍ରିଭୁବନେଶ୍ୱରୀ ମା ସୁଭଦ୍ରା ଦେବୀ, ସେ ସୁଭଦ୍ରିକା, ସେ ଜଗତଜନନୀ କଲ୍ୟାଣବାସିନୀ, ସେ ହେଉଛନ୍ତି ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକାಂ ଧାରୟେ ସିତି ବିଶ୍ୱಂ ବିଶ୍ୱସ୍ୟ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱେଶ୍ରୟାୟ ତ୍ୱୟି ଭକ୍ତି ନମ୍ରା, ଯେ ବିଶ୍ୱର ଅଧିଷ୍ଠାତ୍ରୀ ଦେବୀ, ଯେ ଜଗତଜନନୀ। ତେଣୁ ସେଇ ସୁଭଦ୍ରା ଦେବୀଙ୍କର ପୂଜାର୍ଚ୍ଚନା ନିମିତ୍ତ ଗଜପତି ମହାରାଜ ପ୍ରବେଶ ହେଇଛନ୍ତି। ପ୍ରଥମେ ସେଇ ବ୍ୟବସ୍ଥା କରୁଛନ୍ତି। ପ୍ରଥମେ କ'ଣ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କଲେ, ପ୍ରଣମିତ କଲେ। ପ୍ରଣାମ, ଏଇ ଯେଉଁ ପ୍ରଣାମ ଗଜପତି ହେଲେ ମଧ୍ୟ ସେ ମଥାକୁ ତାଙ୍କର ସ୍ପର୍ଶ କରିଥାନ୍ତି, ମଥାକୁ ଲଗେଇଥାନ୍ତି। ଏଇ ଯେଉଁ ପରମ୍ପରା ଏବେ ଆମ ଉତ୍କଳୀୟ ପରମ୍ପରାରେ, ଉତ୍କଳୀୟ ସଂସ୍କୃତିରେ, ଆର୍ଯ୍ୟ ସଂସ୍କୃତିରେ ପ୍ରଣାମ କରିବାର ବିଧିବିଧାନ ମଧ୍ୟ ରହିଛି। କିପରି ଭାବରେ ସାଧୁସନ୍ତଙ୍କୁ ପ୍ରଣାମ କରିବା, ଗୁରୁଜନଙ୍କୁ କିପରି ଭାବରେ ପ୍ରଣାମ କରିବା। ତେଣୁ ଯେଉଁ ରହିଛି ବୈଦିକ ପରମ୍ପରା ଅନୁସାରେ ଦୁଇ ହାତକୁ ଛନ୍ଦି ପ୍ରଣମିତ କରାଯାଏ, ତେଣୁ ସେଇ ଅନୁସାରେ ପ୍ରଣାମ କରାଯାଏ। ତେଣୁ ଗଜପତି ମହାରାଜ ମଧ୍ୟ ପ୍ରଣାମ କରି ପୁଷ୍ପକୁ ଅର୍ପଣ କରନ୍ତି। ଏ ପୁଷ୍ପ ଅର୍ପଣ କଲାବେଳେ ଧଳା ପୁଷ୍ପ, ସୁଗନ୍ଧିତ ପୁଷ୍ପ, ମନ ପୁଷ୍ପ, ହୃଦୟ ପୁଷ୍ପ, ଏ ହୃଦୟ ସହିତ ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ ହେବାର ସମ୍ପର୍କ। ଆମେ ସଦାବେଳେ ଦେଖୁଥିବା ମହାପ୍ରଭୁଙ୍କୁ ଯେତେବେଳେ ପୁଷ୍ପ ଦେଉଥିବା, ଆମେ ଅନେଇକି ରହିଥିବା ମହାପ୍ରଭୁଙ୍କର କୃପା ଦୃଷ୍ଟି ମିଳନ୍ତା ନାହିଁ କି, ଗୋଟିଏ ଫୁଲ ଖସିଯାଆନ୍ତା ନାହିଁ କି। ତେଣୁ ସେଇ ଭାବ ଯେତେବେଳେ ଆମେ ନେଉଛେ, କାହିଁକି ନେଉଛେ ନା ପ୍ରଭୁଙ୍କର ଆଜ୍ଞା, ଯେଉଁ ଆଜ୍ଞାମାଳ, ଆଜ୍ଞାମାଳ ଅଧର ମାଳ, ମହାପ୍ରଭୁଙ୍କର ଏ ମାଳ ପୁରା ହୃଦୟ ଠାରୁ ଲମ୍ବି ରହିଥାଏ ପାଦ ପର୍ଯ୍ୟନ୍ତ, ମସ୍ତ ଆପାଦ ମସ୍ତକ ପର୍ଯ୍ୟନ୍ତ ଲମ୍ବି ରହିଥିବା ଅଧର ଚୁମା ମାଳ, ସେ ଅଧରକୁ ଚୁମ୍ବିତ ହୋଇଥିବା ମାଳ, ସେ ମାଳ ତାଙ୍କ ଉପରେ ସ୍ପର୍ଶ ହୋଇଥାଏ। ସେ ତେଣୁ ପୁଷ୍ପାଞ୍ଜଳି ମାଧ୍ୟମରେ ପୁଷ୍ପକୁ ଅର୍ପଣ କରନ୍ତି ତାଙ୍କ ପାଦ ତଳେ, ତାଙ୍କ ମଥା ଉପରେ, ତାଙ୍କ ହୃଦୟରେ, ସର୍ବାଙ୍ଗରେ। ଯେପରି ଭାବରେ ସୁମନ ବୃଷ୍ଟି କରନ୍ତି ଦେବତାମାନେ, ବାରମ୍ବାର ସୁମନ ବୃଷ୍ଟି କରନ୍ତି କୌଣସି କାର୍ଯ୍ୟ ସୁମନ ବୃଷ୍ଟି କିପରି ଭାବରେ ସୁମନ ନା ସୁମନ ହେଉଛନ୍ତି ମନ ପୁଷ୍ପ, ମନ ପୁଷ୍ପକୁ ଅର୍ପଣ କରନ୍ତି। ସମସ୍ତ କାର୍ଯ୍ୟ ଯେତେବେଳେ ଦେଖୁଥିବେ ସବୁ ଦେବତାମାନେ ଅସୁର, ଯେତେବେଳେ ଦେବତାଙ୍କ ଦ୍ୱାରା କୌଣସି ଭଗବାନଙ୍କ ଦ୍ୱାରା କୌଣସି ଅସୁରକୁ ବଧ କରାଗଲା ପରେ ସମସ୍ତ ଦେବତାମାନେ ମିଳିତ ଭାବରେ ସୁମନ ବୃଷ୍ଟି କରିଥାନ୍ତି। ଠିକ୍ ସେହିପରି ଆଜି ସମସ୍ତେ ଦେବତାମାନେ ଆକାଶରୁ ସୁମନ ବୃଷ୍ଟି କରୁଛନ୍ତି ଏବଂ ଗଜପତି ମହାରାଜ ମଧ୍ୟ ସୁମନ ବୃଷ୍ଟି କରୁଛନ୍ତି। ସୁମନ ଯାହାକି ମନ ସହିତ ମନ ପୁଷ୍ପକୁ ଅର୍ପଣ କରୁଛନ୍ତି। ଏ ମନ ପୁଷ୍ପ, ହେ ମହାପ୍ରଭୁ, ମୁଁ ଯାହା ଏ ମାନବ ଜାତିରେ ଏ ମାନବ ଜନ୍ମରେ ଯେତେ କର୍ମ କରିଛି ମୋତେ ଏହିପରି ସେବା ଦେଉ, ଆଠାରୁ ଆଉ ବଡ଼ କ'ଣ ଥାଏ? ତେଣୁ ସମସ୍ତେ ପ୍ରାର୍ଥନା କରନ୍ତୁ। ଧନ ଜନ ଏସବୁକୁ କିଛି ଲୋଡ଼ା ନାହିଁ, କେବଳ ଲୋଡ଼ା ଟିକେ ମୁଁ ଯେଉଁ ଜନ୍ମ ଯେପରି ଅବସ୍ଥାରେ ଜନ୍ମଗ୍ରହଣ କରେ ଆପଣଙ୍କର ସେବା ନିମିତ୍ତ ରହିଥାଏ, ଆପଣଙ୍କ ସେବା ଏପରି କରୁଥାଏ। ତେଣୁ ସେବକମାନେ ବି ସେୟା ଭାବନ୍ତି, ଆମକୁ ସେବକ କୂଳରେ ଜନ୍ମ ଦେଇଛନ୍ତି, ତେଣୁ ସେ ସେବକଙ୍କ କୂଳରେ ଜନ୍ମ ଦେଇଛନ୍ତି। ତେଣୁ ଏଇସବୁ ସେବା ଗଜପତି ସେବା, ଗଜପତି ସେବାଙ୍କର ଗଜପତି ସେବା କରୁଛନ୍ତି ମା ସୁଭଦ୍ରାଙ୍କ ପାଖରେ, ସୁଭଦ୍ରାଙ୍କ ପାଖରେ ଆଳତି ସମ୍ପନ୍ନ କରୁଛନ୍ତି। ଏ ପରବର୍ତ୍ତୀ କଥାକୁ ଆମେ ଶ୍ରବଣ କରିବା। ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ଆମ ଗହଣରେ ଅଛନ୍ତି ରାମଚରଣ ଦାସ ମହାରାଜ ଅଛନ୍ତି, ନେବଳ ଦାସ ମଠର ମହାରାଜ। ତେଣୁ ସେ ଆପଣଙ୍କୁ ଜଣେଇବେ, ଆପଣଙ୍କୁ ଶୁଣେଇବେ ଗଜପତି ସେବା, ଗଜପତି ସେବା କିପରି ଭାବରେ ଗଜପତି ସେବା ନିଜେ ମହାପ୍ରଭୁଙ୍କ ସେବା କରିଥାନ୍ତି, ସେ ସେବା ସମ୍ପର୍କରେ ଆପଣମାନେ ଶ୍ରବଣ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମହಂ ଶରଣಂ ପ୍ରପଦ୍ୟେ। ଶରଣ ପଶୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ। ଆଜି ଆଦ୍ୟ ସେବକ ସହିତ ମହାପ୍ରଭୁଙ୍କର ସାକ୍ଷାତକାର। ସେବକ ତ ସେବକ, ଇଏ ହେଉଛନ୍ତି ଆଦ୍ୟ ସେବକ, ଯେ ନିଜକୁ ସେବକ ଭାବରେ ସର୍ବଦା ସଜେଇ ହେଇଥାନ୍ତି। ସେ ମହାପ୍ରଭୁଙ୍କ ପାଖରେ ଆଲଟ ତ ଆମର କରୁଛନ୍ତି, ଆପଣମାନେ ଦେଖୁଛନ୍ତି ମଝି ବାଡ଼ରେ, ଅର୍ଥାତ୍ ମା ସୁଭଦ୍ରାଙ୍କ ପାଖରେ ଆଜି ସେ ଆଲଟ ଚାମର କରୁଛନ୍ତି। ଯେତେବେଳେ ତାମଜାଲ ଲାଗିଲା, ଆପଣମାନେ ଦେଖିଲେ ଗଜପତି ମହାରାଜ ସାତ୍ବିକ ବେଶ ପରିପାଟି ଭିତରେ ଧଳା ଶୁକ୍ଳବର୍ଣ୍ଣର କୁର୍ତ୍ତା ସାଙ୍ଗକୁ ଚୁଡ଼ିଦାର ପରିଧାନ ପୂର୍ବକ ନୀଳ ରଙ୍ଗର କମରପଟି ଲଗେଇକିରି ଆସିଲେ। ଆପଣମାନେ ଦେଖିଲେ ଯେ ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଏବଂ ମହାପ୍ରଭୁଙ୍କର ସମସ୍ତ ଲୀଳାକାନ୍ତି ସାରି ବଳଭଦ୍ର ଠାକୁରଙ୍କର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମା ସୁଭଦ୍ରାଙ୍କ।